ଆରମ୍ଭ ହୋଇଛି ଇସ୍ରୋର ମହତ୍ୱପୂର୍ଣ୍ଣ ମହାକାଶ ଅଭିଯାନ ଚନ୍ଦ୍ରଯାନ 3। ଶ୍ରୀହରିକୋଟାରୁ ଶୁକ୍ରବାର ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପରେ ଇଏ ଚନ୍ଦ୍ରର କକ୍ଷପଥରେ ପ୍ରବେଶ ପରେ ଏହା ନିଜ କକ୍ଷପଥରେ ଅବସ୍ଥିତ ହୋଇଛି। ତେବେ ଆଗାମୀ 40 ଦିନ ମହାକାଶରେ ଚନ୍ଦ୍ର ଆଡ଼କୁ ନିକଟତର ହେବ ଚନ୍ଦ୍ରଯାନ 3। ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ ନେଇ ଯୋଜନା କରିଛି ଇସ୍ରୋ। ଏହାକୁ ନେଇ ଆମର ବର୍ତ୍ତମାନ ଆଲୋଚନା, ଚନ୍ଦ୍ରଯାନ 3 ଆଜି କେଉଁଠି, ଆଗକୁ କ'ଣ? ସମସ୍ତଙ୍କ ଭିତରେ ସେହି ପ୍ରଶ୍ନ, ଆଜି କୋଉଠି, ଆଗକୁ କ'ଣ ହେବ? ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଉତ୍କ୍ଷେପଣ ପରେ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି। ଇଏ ଉତ୍କ୍ଷେପଣର 16 ମିନିଟ୍ ପରେ ଚନ୍ଦ୍ରଯାନ 3କୁ ବହନ କରି ଆକାଶକୁ ଯାଇଥିବା GSLV mark 3 କକ୍ଷପଥରେ ପ୍ରବେଶ କରିସାରିଥିଲା। ଏହାପରେ ଇସ୍ରୋର ନିର୍ଦ୍ଧାରିତ କକ୍ଷପଥରେ ଏବଂ ସେହି ବେଗରେ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ଘୁରି ବୁଲୁଛି। ଆଉ 15 ଦିନ ଯାଏ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ବୁଲିବ। ଏହାପରେ ଅଗଷ୍ଟ 1 ତାରିଖରେ ଏହା ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ ଗତି କରିବ। ଏହାପରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। କକ୍ଷପଥ ହେଉଛି ଏକ ଗ୍ରହ କିମ୍ବା ଉପଗ୍ରହର ଚାରିପଟେ ଆକାଶରେ ଗୋଲାକାର ଆକୃତିରେ ପରିକ୍ରମା କରିବ। ଚନ୍ଦ୍ରଯାନ 3 ମଧ୍ୟ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ପରିକ୍ରମା କରିବ। ଶେଷରେ ଅଗଷ୍ଟ ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଗତକାଲି ଦେଖିବା କି ଉତ୍କ୍ଷେପଣ ହୋଇଛି, କିନ୍ତୁ ଅଗଷ୍ଟ ମାସ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବୈଜ୍ଞାନିକମାନଙ୍କ ପାଇଁ କି ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ନିକଟତର ହେବ। ତ ଏହାକୁ ନେଇ ଇସ୍ରୋ ନିର୍ଦ୍ଧାରଣ କରିଛି କି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇବା ପାଇଁ। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ଗୋଟେ ବଡ଼ ଉଦ୍ଦେଶ୍ୟ ମଧ୍ୟ ରହିଛି, ଯାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛେ। ସେ ଉଦ୍ଦେଶ୍ୟଟି ହେଉଛି, ଉତ୍ତର ମେରୁ ତୁଳନାରେ ଯେହେତୁ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଅନେକ ଅଞ୍ଚଳ ଅନ୍ଧାର ଅବସ୍ଥାରେ ଥାଏ। ଚନ୍ଦ୍ରଯାନ 1 ଯେତେବେଳେ 2008 ମସିହାରେ ଯାଇଥିଲା ଏବଂ ସେ ସମୟରେ ଜଳ କଣିକା ଥିବା ନେଇ ସଂକେତ ଦେଇଥିଲା। ଚନ୍ଦ୍ରଯାନ 3 ଏହି ଅନୁସନ୍ଧାନକୁ ଆଗକୁ ବଢ଼ାଇବ। ତ ଏଇ ଯୋଉ ଚନ୍ଦ୍ରଯାନ 3 40 ଦିନର ଯାତ୍ରା, ଲମ୍ବା ସମୟ ରହିଛି। ଚନ୍ଦ୍ରଯାନ 3 ଅତିକ୍ରମ କରିବ 3,84,000 କିଲୋମିଟର। ଇଏ ଦେଖନ୍ତୁ, 3,84,000 କିଲୋମିଟର ଅତିକ୍ରମ କରିବ। 40 ଦିନର ପୁରା ଜର୍ଣ୍ଣି ଯାତ୍ରା ରହିଛି। 40 ଦିନ ଯାତ୍ରା ପରେ ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରଯାନ 3। ଅଗଷ୍ଟ 23 କିମ୍ବା 24, ହୁଏତ ଯୋଉ ଟାଇମିଂ ଦିଆଯାଇଛି ହୁଏତ ପୂର୍ବରୁ ହୋଇପାରେ କିମ୍ବା ପରେ ହୋଇପାରେ। ଅଗଷ୍ଟ 23 କିମ୍ବା 24ରେ ଲ୍ୟାଣ୍ଡ କରିବ ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥାନ ଚନ୍ଦ୍ରଯାନ 2 ସହିତ ଆପାତତଃ ସମାନ। ଚନ୍ଦ୍ରର ଦକ୍ଷିଣ ମେରୁର 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ କରିବ। ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ବିଶ୍ୱର ପ୍ରଥମ ମିଶନ ହେବ, ଯାହାକୁ ନେଇକି ଏତେ ଚର୍ଚ୍ଚା ଚାଲିଛି। ତ କାହିଁକି ଚନ୍ଦ୍ର ମିଶନ? ଯେତେବେଳେ ଚନ୍ଦ୍ର ମିଶନକୁ ନେଇକି ଅନେକ ଆଲୋଚନା କରାଯାଉଛି, ଚନ୍ଦ୍ର ମିଶନକୁ ନେଇକି ବୈଜ୍ଞାନିକମାନେ କିଭଳି ଭାବରେ ଦିନ ରାତି ପ୍ରୟାସ କରିଥିଲେ ଏବଂ ସେମାନଙ୍କର ଦେଖିବା କି ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଏବଂ 40 ଦିନର ପୁରା ଯାତ୍ରା ରହିଛି। କିନ୍ତୁ ଯେଉଁ ରହସ୍ୟକୁ ନେଇକି ଆଲୋଚନା କରାଯାଉଛି, ଚନ୍ଦ୍ରକୁ ନେଇକି ଏବେ ବି ଅନେକ ରହସ୍ୟ ରହିଥିବା ବୈଜ୍ଞାନିକମାନେ ଯେତେବେଳେ ଅନୁଭବ କରୁଛନ୍ତି, ଚନ୍ଦ୍ରର ଉତ୍ପତ୍ତି, ପ୍ରକାର, ସେଠାରେ ବସବାସ ନେଇ ଗବେଷଣା ମଧ୍ୟ କରାଯାଉଛି। ଚନ୍ଦ୍ର ପୃଷ୍ଠରେ କେତେବେଳେ ମଣିଷ ଯାଇଛି, କେତେବେଳେ ମେସିନ୍ ଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ, କୁଶଳୀ ମାନବ ସମ୍ବଳ ଯୋଗୁଁ ଭାରତ ଚନ୍ଦ୍ର ଅଭିଯାନରେ ଲମ୍ଫ ମାରିଛି। ତ ଚନ୍ଦ୍ର ଅଭିଯାନର ଏ ଚନ୍ଦ୍ରଯାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ। ସଫ୍ଟ ଲ୍ୟାଣ୍ଡିଂ ଏ ବେଶ ଚ୍ୟାଲେଞ୍ଜିଂ ରହିପାରେ। ଚନ୍ଦ୍ରରେ ରୋଭର ପ୍ରଜ୍ଞାନର ସଫଳ ପ୍ରଦର୍ଶନ, ଚନ୍ଦ୍ରପୃଷ୍ଠରେ ଟେକ୍ନିକ ତଥ୍ୟ ସଂଗ୍ରହ କରିବା। ତ ୟାରି ଭିତରେ ଦେଖିବା କି ଯେଉଁ ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଲ୍ୟାଣ୍ଡର ବିକ୍ରମ କଥା କହିବା, ଲ୍ୟାଣ୍ଡର ବିକ୍ରମରେ ଦୁଇଟି ସେନ୍ସର ଲଗାଯାଇଛି। ସେନ୍ସର କ୍ୟାମେରା ସହିତ ଲେଜର जो ଡପଲାର ଭେଲୋସିଟି ମିଟର ମଧ୍ୟ ଖୋଜାଯାଇଛି। ଅବତରଣ ସମୟରେ ଏଥିରୁ ଲେଜର ବିମ୍ ବାହାରି ଚନ୍ଦ୍ରପୃଷ୍ଠରେ ପଡ଼ିବ, ପ୍ରତିଫଳନ ହେବ। ଲେଜର ବିମ୍ ପ୍ରତିଫଳନ ଏ ଲ୍ୟାଣ୍ଡର ଗତି ବିଷୟରେ ମଧ୍ୟ ସୂଚନା ଦେବ, ଇନଫର୍ମେସନ ଦେବ। ନୂଆ ସେନ୍ସର ନିର୍ଦ୍ଧାରିତ ଅଞ୍ଚଳରେ ଅବତରଣ କରିବାରେ ସକ୍ଷମ ହେବ। ତ ନେଇକି ଏତେ ସମୟ ଧରି ଆଲୋଚନା ଚାଲିଛି, ଯେହେତୁ ମହାକାଶ ବିଜ୍ଞାନରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଜହ୍ନକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରଯାନ 3। ବହୁ ପ୍ରତୀକ୍ଷିତ ଇଏ ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହୋଇଛି। ସାରା ବିଶ୍ୱବାସୀଙ୍କ ନଜର, ଯାହାପରେ ସାରା ବିଶ୍ୱର ନଜର ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଲ୍ୟାଣ୍ଡିଂ ପାଇଁ ସ୍ଥାନ ଚୟନ କରିଛି ଇସ୍ରୋ। ଇଏ ଅବତରଣ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହେବ। ଚନ୍ଦ୍ରଯାନ 3 ତ ଏ ସମ୍ପର୍କରେ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ବର୍ତ୍ତମାନର ସ୍ଥିତି କ'ଣ, ଯେହେତୁ ପୁରା ପ୍ରକ୍ରିୟା ନେଇ ଆମେ ଆଲୋଚନା ମଧ୍ୟ କରୁଛେ, ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ପଦାର୍ଥ ବିଜ୍ଞାନୀ ପ୍ରଫେସର ଲମ୍ବ ପ୍ରସାଦ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସିଂ, ବର୍ତ୍ତମାନ ସମୟରେ ଯେଉଁ ସମୟ ଥିଲା, ସମସ୍ତଙ୍କର ଯେଉଁ ଉତ୍କଣ୍ଠା ଥିଲା, ଗତକାଲି ଆମେ ଦେଖିଲୁ କୋଟି କୋଟି ଭାରତୀୟଙ୍କ ପ୍ରାର୍ଥନା, ଶୁଭକାମନା, ସମସ୍ତେ ପ୍ରାର୍ଥନା କରୁଥିଲେ ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ। ତ ୟା ଭିତରେ ଦେଖିବା କି ସଫଳତାର ସହିତ ଉତ୍କ୍ଷେପଣ ହୋଇଛି। ବର୍ତ୍ତମାନ କୋଉଠି ଏବଂ କେମିତି ବର୍ତ୍ତମାନର ପୁରା ପ୍ରକ୍ରିୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଚନ୍ଦ୍ରଯାନ 2 ଯେତେବେଳେ ଆମେ ପଠେଇଥିଲୁ, ସେତେବେଳେ ଏଇ ପ୍ରକ୍ରିୟାଟା ଆମର ସଫଳତାର ସହିତ କାମ କରିଥିଲା। ଆପଣ ଯାହା ଆଗରୁ କହିଲେ ବା ସବୁବେଳେ ଯାହା ଆମେ ଦେଖୁଛେ ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ ଖବର ବାହାରୁଛି, ସେ ଧୀରେ ଧୀରେ ପୃଥିବୀଠାରୁ ଟିକେ ଦୂରେଇ ଦୂରେଇ ନେବେ। ତାମାନେ ଏଇ ଯୋଉ ଅକ୍ଷଟା ଅଛି, ଯୋଉଟା ପ୍ରକୃତରେ ଗୋଲାକାର ନୁହଁ କିନ୍ତୁ ଏଲିପ୍ଟିକାଲ, ଅର୍ଦ୍ଧ ଗୋଲାକାର ଭଳି, ତେଣୁ ସେ ଧୀରେ ଧୀରେ ପୃଥିବୀ ଠାରୁ ଦୂରେଇ ଦୂରେଇ ନେବେ, ଯାହାଫଳରେ କି ମାଧ୍ୟାକର୍ଷଣ ଶକ୍ତି ପୃଥିବୀର କମି କମି ଚାଲିବ। ତେଣୁ ଯେତେବେଳେ କମିଯିବ, ଆମର ଯେତିକି ଦରକାର ସେତେ କମିଯିବ, ତାପରେ ତାକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରୁ ଦୂରେଇ ନେଇ, ପୁରା ଛଡେଇ ନେଇ ଜହ୍ନର ମହାକର୍ଷଣ ଶକ୍ତି ଭିତରେ ପୁରେଇବେ। ତାହେଲେ ଜହ୍ନ ତାକୁ ଆକର୍ଷଣ କରିବ, ତେଣୁ ସେ ଜହ୍ନ ଚାରିପଟେ ସେ ବୁଲିବା ଆରମ୍ଭ କରିବ। ମାନେ ଯେମିତି ଦେବକୀ ପାଖରୁ ନେଇକିରି କୃଷ୍ଣକୁ ଯଶୋଦାଙ୍କ ପାଖରେ ଥୋଇଲା ଭଳିଆ। ତେଣୁ ସେଇ ଯେତେବେଳେ ଜହ୍ନ ପାଖରେ ପୁଣି ଗୋଟେ ବଡ ଅରବିଟ ବା ବଡ କକ୍ଷରେ ସେ ଘୂର୍ଣ୍ଣାୟମାନ ହବ, ତାକୁ ଧୀରେ ଧୀରେ ସେ କକ୍ଷଟାକୁ କମେଇବେ। କମେଇ କମେଇ ଯେତେବେଳେ ତାଙ୍କର ଯାହା ନିର୍ଦ୍ଦିଷ୍ଟ କରିଛନ୍ତି ଯେତିକି କକ୍ଷରେ ରଖିବା କଥା ସର୍ବନିମ୍ନ ଦୂରତାରେ।
ଯୋଉ କଥା କହୁଛନ୍ତି ପ୍ରଫେସର ସିଂ, ଚନ୍ଦ୍ରଯାନ ଚନ୍ଦ୍ର ଆଡ଼କୁ ଗତି କରିବା ପୂର୍ବରୁ ପୃଥିବୀ ପୃଷ୍ଠର ଚତୁଃପାର୍ଶ୍ୱରେ 5 ଥର ଘୁରିବ, ଏହାପରେ ଚନ୍ଦ୍ର ଆଡ଼କୁ ଗତି କରିବ ଚନ୍ଦ୍ରଯାନ 3, ପରେ ଚନ୍ଦ୍ରଯାନକୁ ଟିଏଲ୍ଆଇ କମାଣ୍ଡ ଦିଆଯିବ। ଏକଥା ଯେଭଳି ଭାବରେ ରହିଛି, ଟିଏଲ୍ଆଇ କମାଣ୍ଡ ଦିଆଯିବ। ଏହାପରେ ଚନ୍ଦ୍ରଯାନ 3 ଚନ୍ଦ୍ର ଆଡ଼କୁ ଗତି କରିବା ସହିତ 31 ଜୁଲାଇ ସୁଦ୍ଧା ଟିଏଲ୍ଆଇ କମାଣ୍ଡ ଶେଷ କରାଯିବ। ପରେ 5 ଅଗଷ୍ଟରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ। ସେତେବେଳେ ଯଦି କିଛି ସବୁ କିଛି ସମ୍ଭବ ରୁହେ, ସବୁ କିଛି ଯଦି ଠିକଠାକ ଚାଲେ, ତେବେ କିଛି ସମସ୍ୟା ଦେଖାଦିଏ, ତେବେ ଆହୁରି ମଧ୍ୟ ବୃଦ୍ଧି ହୋଇପାରେ।
ଠିକ ଅଛି ଆଜ୍ଞା।
ଏ ଦିଗରେ ପୁରା ପ୍ରକ୍ରିୟା କେମିତି ରହିପାରେ?
ହଁ, ସେଇ କଥା କହୁଛି ତ। ଏଇ ସବୁ ପ୍ରକ୍ରିୟା ଗତଥର ଆମର ସଫଳତାର ସହିତ ହେଇଥିଲା। ତେଣୁ ସେଥିରେ କିଛି ବିଫଳତା ଆସିବ ବୋଲିକିରି ମୁଁ ଭାବୁନାହିଁ ବା ବିଶେଷ ଲୋକ ସେଥିରେ ଚିନ୍ତିତ ନଥିବେ। କିନ୍ତୁ ପ୍ରକୃତରେ ହଉଛି ଯେତେବେଳେ ସର୍ବନିମ୍ନ କକ୍ଷରେ ଘୁରିବା ଆରମ୍ଭ କରିବ ଚନ୍ଦ୍ରର ଏବଂ ଅବତରଣର ସମୟ ଆସିବ, ସେ ଅବତରଣଟା ହଉଛି ସବୁଠାରୁ କଷ୍ଟ କାମ, ଯୋଉଥିରେ ଗତଥର ଆପଣମାନେ ଜାଣିଛନ୍ତି ଯେ ଅବତରଣ ସମୟରେ ହିଁ ଯାହା ଟିକେ ସେମାନେ ଯୋଉ କହୁଛନ୍ତି ନମିନାଲ ଡେଭିଏସନ ସବୁ ହେଲା ଯନ୍ତ୍ରପାତିରେ, ଯୋଉଟାକୁ ଆଉ ସେମାନେ ସମ୍ଭାଳି ପାରିଲାନି ସେ ମନକୁ ମନ, ସେ ତାର ଗୋଟେ ନିରାକରଣର ବ୍ୟବସ୍ଥା ଏଥର ରଖିଛନ୍ତି। ତେଣୁ ଯେତେବେଳେ ବିକ୍ରମ ଲ୍ୟାଣ୍ଡ କରିବ, ତେଣୁ ଆମେ ସମସ୍ତେ ବର୍ତ୍ତମାନ ଆଶା କରିବା ଯେ ନିର୍ଭୁଲ ଭାବରେ ଲ୍ୟାଣ୍ଡ କରିବ, ଯେମିତି ଆମେରିକା, ରୁଷିଆ, ଚାଇନା ବାଲାଙ୍କର ଲ୍ୟାଣ୍ଡ କରୁଛି। ତା ଫଳରେ ସେଠୁ ଧୀରେ ଧୀରେ ସେ ଯେତେବେଳେ ଲ୍ୟାଣ୍ଡରର କବାଟ ଖୋଲିବ, ସେଇଠୁ ପ୍ରଜ୍ଞାନ ଯିଏ ରୋଭର, ଯିଏ ଟିକେ ବୁଲିବ, ମାନେ ଜହ୍ନର ଦିନେ ଆମର 14 ଦିନ ପାଇଁ ଜହ୍ନ ପୃଷ୍ଠ ଉପରେ, ତେଣୁ ସିଏ ପରୀକ୍ଷା ନିରୀକ୍ଷା କରିବ ଏବଂ ବିଭିନ୍ନ ପ୍ରକାର ଯାହା ଯାହା ତାକୁ ସବୁ ଯନ୍ତ୍ରପାତି ଦିଆଯାଇଛି ଯେ ସେଥିରେ ପ୍ରକୃତରେ ଜଳ ଅଛି କି ନାହିଁ, ସିଏ ଟିକେ ତାର ଜହ୍ନର ଜଳବାୟୁ ଯୋଉ ବାୟୁମଣ୍ଡଳ ଅଛି ତା ଉପରେ ବି ପରୀକ୍ଷା ନିରୀକ୍ଷା କରିବ,
ବିଭିନ୍ନ ଦିଗକୁ ନେଇକି ଗବେଷଣା କରିବ। ପ୍ରଫେସର ସିଂ, ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନ 3 ଅବତରଣ କରିବ ବୋଲି ଲକ୍ଷ୍ୟ ରଖାଯାଇଛି, ଯାହା ଟାର୍ଗେଟ ରହିଛି ଇସ୍ରୋ ସାଇଣ୍ଟିଷ୍ଟ ମାନଙ୍କର। ତେବେ ଯଦି ସବୁ କିଛି ଠିକଠାକ ଚାଲୁଛି ପ୍ରଫେସର ସିଂ, ତେବେ ଚନ୍ଦ୍ରର ଯୋଉ 70 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ, ଯାହା ଇଏ ବିଶ୍ୱ ପାଇଁ ଆମ ପାଇଁ ଗୋଟେ ବଡ ଉପଲବ୍ଧି ଆଣିଦେବ କି?
ଆଜ୍ଞା,
କାହିଁକି ନା ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁରେ ଏତେ ନିକଟବର୍ତ୍ତୀ ଅଞ୍ଚଳରେ କୌଣସି ଚନ୍ଦ୍ରଯାନ ପହଞ୍ଚି ପାରିନି।
ହଁ, ସେ ପହଞ୍ଚି ପାରିଲେ ବୋଲି ତ ଆମେ ସେଠି ଯାଉଛୁ, କାହିଁକିନା ଯୋଉଠି ଅନ୍ୟମାନେ ସବୁ ପହଞ୍ଚିଛନ୍ତି ସେମାନେ ତ ସବୁ ସେଠିକାର ପଥର କେମିତିଆ, ତାର ବାୟୁମଣ୍ଡଳ କେମିତିଆ, ସେସବୁର ବିଶେଷ ବିବରଣୀ ପାଇଯାଇଛନ୍ତି, ଯୋଉଟାକି ବି ସେମାନେ ବି ଯେତିକି ଦବା କଥା ବି ପବ୍ଲିକ କରିଦେଇଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଯାଇ ଗୋଟେ ଅଜ୍ଞାତ ଜାଗାରେ ପହଞ୍ଚିଲେ ହିଁ ସେଠି ଅନୁମାନ କରିପାରିବା। କାରଣ ଚନ୍ଦ୍ରଯାନ 1 ଯେତେବେଳେ ଯାଇଥିଲା, ଭାରତର ଚନ୍ଦ୍ରଯାନ 1 ଆକ୍ଚୁଆଲି ଗୋଟେ ସୁରାଗ ପାଇଥିଲା ଯେ ପାଣି ଥିବା। ତେଣୁ ଜଳଟା ହଉଛି ଜୀବନର ପ୍ରକୃତରେ ମୌଳିକ ଜିନିଷ, ଯାହା ଫଳରେ କି ଜୀବନ ସମ୍ଭବ ହବ। ଯୋଉଠି ଜଳ ନାହିଁ ସେଠି ଜୀବନ ହବନି। ତେଣୁ ପ୍ରକୃତରେ ସେଠି ଜଳର କିଛି ସୁରାଗ ଆଉ ଥରେ କନଫର୍ମେଟିଭ ଏଭିଡେନ୍ସ, ତାହେଲେ ଜଣା ପଡିବ ଯେ ହଁ, ସେଠି ହୁଏତ ଯାଇ ଆମେ ରହିପାରିବା। କାହିଁକିନା ବର୍ତ୍ତମାନ ଦେଖନ୍ତୁ, 1970-80ରେ ପ୍ରକୃତରେ ଚନ୍ଦ୍ର ଉପରେ ବହୁତ ଫୋକସ କରୁଥିଲେ ଉନ୍ନତ ଦେଶମାନେ, କିନ୍ତୁ ତାପରେ ବନ୍ଦ ହେଇଗଲା 50 ବର୍ଷ ପାଖାପାଖି। ପୁଣି ଏବେ ଆରମ୍ଭ ହେଇଛି ଜହ୍ନ ପାଖକୁ ଯିବାର। ତେଣୁ ତା ଦେହରେ କେବଳ ଯେ ଜହ୍ନ ବିଷୟରେ ବିଜ୍ଞାନ ଜାଣିବା ପାଇଁ ବା ତାର ଉତ୍ପତ୍ତି, ତାର ଇତିହାସ, ତାର ଭୂଗୋଳ ଏତିକି ଜାଣିବା ପାଇଁ ଯେ ସେମାନେ ଇଚ୍ଛୁକ ତା ନୁହେଁ। ସେମାନେ ମଧ୍ୟ ଚାହୁଁଛନ୍ତି ତାକୁ ବ୍ୟବହାର କରିବାକୁ। ଭବିଷ୍ୟତରେ କେମିତି ସେଠି ଯାଇକରି ଗୋଟେ ମଣିଷର ବସତି ସ୍ଥାପନ କରି ହବ କି ନାହିଁ, ସେଇଟା ବି ଅନୁଧ୍ୟାନ କରିବେ। ତେଣୁ ଯଦି
କଥା ଜାଣିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ, ଆଜି ପର୍ଯ୍ୟନ୍ତ ଯେତେ ଚନ୍ଦ୍ର ଅଭିଯାନ ହୋଇଛି ଚନ୍ଦ୍ରର ଇକ୍ୱେଟର ବା ମଧ୍ୟରେଖା ଅଞ୍ଚଳରେ ହୋଇଛି। ଅର୍ଥାତ୍ ଆପଣ ଦେଖନ୍ତୁ, ମଧ୍ୟରେଖା ଏବଂ ଏହାର ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବତରଣ କରିଛି ଚନ୍ଦ୍ରଯାନ। ଏପରିକି ଆପଣ ଦେଖନ୍ତୁ, ଚୀନ ଯୋଉ ପ୍ରେରଣ କରିଥିଲା, କୁହାଯାଏ ଚାଙ୍ଗ ଇ 4, ସିଏ ମଧ୍ୟ 45 ଡିଗ୍ରୀ ଅକ୍ଷାଂଶ ପାଖାପାଖି ଅବତରଣ କରିଥିଲା। ତ ଏଇ ଯୋଉ ଚାଙ୍ଗ ଇ 4 ହେଉଛି ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାନ, ଯାହାକି ମଧ୍ୟରେଖା ଏବଂ ଦକ୍ଷିଣ ମେରୁର ଇଏ ମଧ୍ୟସ୍ଥଳରେ ଓହ୍ଲାଇଥିଲା। ତ ସେଇ କ୍ଷେତ୍ରରେ ଆପଣ ଦେଖନ୍ତୁ, କାହିଁକି ପ୍ରଶ୍ନ ଉଠୁଛି ଏଇଥିପାଇଁ ମଧ୍ୟରେଖା ଅଞ୍ଚଳକୁ ନେଇକି, କାହିଁକି ମଧ୍ୟରେଖା ଅଞ୍ଚଳରେ ଅବତରଣ କରେ ଚନ୍ଦ୍ରଯାନ?
ଆମକୁ ସବୁ ଅଞ୍ଚଳ ଦେଖିବାକୁ ପଡିବ। ଯେହେତୁ ସେମାନେ ମଧ୍ୟରେଖା ଅଞ୍ଚଳ ଗବେଷଣା କରିବା ଆରମ୍ଭ କରିଦେଇଛନ୍ତି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଆମେ ଯଦି ଆଉ ଗୋଟେ ଅଞ୍ଚଳକୁ ଯିବୁ, ତାହେଲେ ତ ପୁରାପୁରି ପୃଷ୍ଠଭୂମି ଉପରେ ଆମେ, ଚନ୍ଦ୍ରର ପୃଷ୍ଠତଳ ଉପରେ ଆମେ ଜ୍ଞାନ ଆହରଣ କରିବୁ ନା। କାହିଁକିନା ଇଏ ଗୋଟେ ନୂଆ ନୂଆ ଉପଗ୍ରହଟିଏ। ତେଣୁ ତା ଉପରେ କଣ କଣ, କାହିଁକିନା ଆମେ ଯାହା ଜାଣୁ ସେ ଗୋଟେ ପଟ କେବଳ ଆମକୁ ଦେଖାଯାଏ, ଆଉ ଗୋଟେ ପଟ ମୋଟେ ଦେଖାଯାଏନି। ସେଥିରୁ ମୋଟେ ଆମେ ଆଲୁଅ ପାଉନା। ତେଣୁ ଏଇ ସବୁ ସେ ଅଞ୍ଚଳରେ ପୁଣି ସେଠି ଯାଇ ଚୀନ ବାଲା ପହଞ୍ଚି ସାରିଛନ୍ତି। ତେଣୁ ସେଗୁଡା ମଧ୍ୟ ସେମାନେ ଗବେଷଣା
କିନ୍ତୁ ବର୍ତ୍ତମାନ ଷ୍ଟାଟସ କଣ, ପ୍ରକ୍ରିୟା କିଭଳି ଚାଲିଛି, ତା ଉପରେ ମଧ୍ୟ ସାରା ଦେଶବାସୀ 140 କୋଟି ଭାରତୀୟ ଅପେକ୍ଷା କରିଛନ୍ତି, ତା ପୁଣି ଅତି ଉତ୍ସୁକତା।